ନମସ୍କାର ପ୍ରିୟ ଶ୍ରୋତା ମଣ୍ଡଳୀ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୂନ୍ୟ ସତ୍ତା ଶୂନ୍ୟ କଥାରେ ଆଜିର କବିତା ଅଛି ଦିଅ ଆଶ୍ଵାସନା ତୃପ୍ତି ଖେଳୁ ଗୋ ଅନ୍ତରେ। ଦିଅ ଆଶ୍ଵାସନା ତୃପ୍ତି ଖେଳୁ ଗୋ ଅନ୍ତରେ। ଏ କବିତାଟି ଶ୍ରୀଗୁରୁ ମାଧବଙ୍କ ଜନ୍ମତିଥି ଅବସରରେ ଆତ୍ମପ୍ରକାଶ କରିଛି, ଏକ ଭକ୍ତି ନୈବେଦ୍ୟ। ଯେତେବେଳେ ପୃଥିବୀ ପାପଭାରରେ ଆକ୍ରାନ୍ତ ହୁଏ, ଧର୍ମ ସଂକୁଚିତ ହୋଇଯାଏ, ସେତେବେଳେ ଯୁଗେ ଯୁଗେ ପରମାତ୍ମା ପରମପୁରୁଷ ସେ ଧରାବତରଣ କରନ୍ତି, ଅବତାର ନିଅନ୍ତି। ସମୟ ସମୟ ତାଙ୍କର ପ୍ରିୟ ଆତ୍ମନମାନଙ୍କୁ ମଧ୍ୟ ସଂସାରରେ ଧର୍ମ ପ୍ରତିଷ୍ଠା ପାଇଁ ପ୍ରେରିତ କରନ୍ତି। କଳିଯୁଗରେ ଶ୍ରୀମାଧବ ମଧ୍ୟ ସେଇ ଅନୁରୂପେ ଆସିଥିଲେ, ଯାହାଙ୍କ ସମ୍ପର୍କରେ ମାଳିକାରେ ଅନେକ ଗ୍ରନ୍ଥରେ ସମସ୍ତ ମହାପୁରୁଷ ଉଣା ଅଧିକେ ବହୁତ ଲେଖିଛନ୍ତି। ଦିବ୍ୟ ଆତ୍ମନ, ଦିବ୍ୟ ଚେତନା ହେଉଛି ମାନବ ଜନ୍ମରେ ଏକ ବିଶେଷ ବିଭୂତି, ଯାହାକି ସେ ପ୍ରଭୁଙ୍କ ଠାରୁ, ଜଗତକର୍ତ୍ତାଙ୍କ ଠାରୁ ତାକୁ ମିଳିଛି। ଏ ଦିବ୍ୟ ଚେତନା ଜରିଆରେ ଦିବ୍ୟାତ୍ମା ଆଉ ପରମାତ୍ମାଙ୍କୁ ଭେଟ କରେ। ଯେଭଳି ଜଗନ୍ନାଥ ତାଙ୍କ ଜଗତକୁ ପାଳନ କରନ୍ତି ଏବଂ ସେଇ ଚେତନା, ଯେହେତୁ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ତେଣୁ ଆମ ପାଖେ ଯେଉଁ ଦିବ୍ୟ ଚେତନା ଅଛି, ସେ ଦିବ୍ୟ ଚେତନା ଜରିଆରେ ଆମେ ଜଗତର ସେବା କରିବା ଉଚିତ। ସେବା ହିଁ ଏକ ସନାତନ ଧର୍ମ। ଯେତେବେଳେ ମଣିଷର ମନ ଦିବ୍ୟ ଚେତନାରେ ବା ଦିବ୍ୟ ଚେତନା ପଥରେ ଅଗ୍ରସର ହୁଏ, ସେତେବେଳେ ପରମାତ୍ମା ପରମପୁରୁଷଙ୍କ ଠାରୁ ଅନେକ ଅନୁଭବର ବର୍ଷା ଆସେ। ଏଇ ଅନୁଭବ ହେଉଛି ଏକ ଦର୍ପଣ ଭଳି। ଆମେ ଦର୍ପଣରେ ନିଜ ମୁଖକୁ ଦେଖୁ, କିନ୍ତୁ ଅନୁଭବ ରୂପକ ଦର୍ପଣରେ ଆମେ ଦେଖିବାକୁ ପାଉ ପ୍ରଭୁଙ୍କୁ, ପରମ ପୁରୁଷଙ୍କୁ, ଆମର ଆରାଧ୍ୟଙ୍କୁ। ତେଣୁ କବିତାର ଆରମ୍ଭରେ ହିଁ ଏହା କୁହାଯାଇଛି। ମୁଁ କବିତାଟି ପାଠ କରୁଛି। ଅନୁଭବ ଆଇନାରେ ତୁମ ଛବି ସିନା ଅଛି ବୋଲି ବଞ୍ଚିଅଛୁ ସହି ଗୋ ଯାତନା। ସଂସାର ଜଞ୍ଜାଳ ପ୍ରଭୁ ଜାଳ ପ୍ରାୟ ଜାଳେ, ତୁମେ ମନେ ଆସିଗଲେ ଫେରୁ ଅବହେଳେ। ଆହେ କରୁଣା ସାଗର, ବୃଷ୍ଟିହୀନ ହେଲେ ସୃଷ୍ଟି ନାଶଟି ତୁମର, ବୃଷ୍ଟିହୀନ ହେଲେ ସୃଷ୍ଟି ନାଶଟି ତୁମର। ଶୁଣିଛୁ ଜାଣିଛୁ ଯାହା ତୁମ ଆୟତ୍ତରେ, ବିଶ୍ୱାସ ରହିଛି, ବିଶ୍ୱାସ ରହିଛୁ ପ୍ରଭୁ ତୁମର ବାଣୀରେ। ଅପେକ୍ଷାରେ କଥା ମାନି ବସିଛୁ ସକଳେ, ପ୍ରେମେ ଉପବାସୀ ମନ ଭାବେ ନିରନ୍ତରେ। ପ୍ରଭୁ ଭରସା ତୁମେ ହେ, ପ୍ରଭୁ ଭରସା ତୁମେ ହେ, ହାତ ଟେକି ବସିଥାଅ ସଦା ଅନୁଗ୍ରହେ। ଲୀଳାମୟ ଲୀଳାଗ୍ରାମେ ଶୂନ୍ୟ ରହିଅଛ, ଅନନ୍ତ ଅନ୍ତରେ ରହି ଖେଳ ଲଗାଇଛ। ସ୍ଥୂଳ ଗ୍ରାମେ ସ୍ଥୂଳ ଦେହେ ଆମ୍ଭେଗ ବାତୁଳ, ଆଶା ଆଶଙ୍କା ଭିତରେ ଏଘୋର ତିମିର। ଆହେ କାରଣ ତାରଣ, ଆହେ କାରଣ ତାରଣ, ତିମିର ବାରଣ ହେଉ ନ ଦେଖୁ ନୟନ, ତିମିର ବାରଣ ହେଉ ନ ଦେଖୁ ନୟନ। ତିମିର କାରଣ ଯାହା ଅକାରଣ ହେଉ, ତିମିର କାରଣ ଯାହା ଅକାରଣ ହେଉ, ଆଲୋକିତ ଇଚ୍ଛା ସବୁ ପ୍ରକାଶଟି ପାଉ। ମନ୍ଦ ବୁଦ୍ଧିତ ଦୁର୍ଗତି, ମନ୍ଦ ବୁଦ୍ଧିତ ଦୁର୍ଗତି ଯିଏ ତା କାରଣ, ଦୁର୍ଗମ ଅନ୍ଧାରେ ପଡ଼ି ହେଉ ନିବାରଣ। ଜନ୍ମ ତିଥି ଅବସରେ, ଜନ୍ମ ତିଥି ଅବସରେ, ଦିଅ ଆଶ୍ଵାସନା ତୃପ୍ତି ଖେଳୁ ଗୋ ଅନ୍ତରେ, ଦିଅ ଆଶ୍ଵାସନା ତୃପ୍ତି ଖେଳୁ ଗୋ ଅନ୍ତରେ, ଦିଅ ଆଶ୍ଵାସନା ତୃପ୍ତି ଖେଳୁ ଗୋ ଅନ୍ତରେ। ଏଠି ଅନନ୍ତ ଅନ୍ତର କଥା କୁହାଯାଇଛି। ଯେପରି ମହାଶୂନ୍ୟରେ ମହାଆନନ୍ଦରେ ପ୍ରଭୁ ସର୍ବଶେଷ ସ୍ତରରେ ଚେତନା ରୂପରେ ଅଛନ୍ତି, କାହିଁକିନା ସେ ଏକମାତ୍ର ଚେତନଶୀଳ। ସେଭଳି ଭାବରେ ଆମ ଅନନ୍ତ ବା ମହାକାଶ ଭଳି ଆମ ହୃଦୟର ଶୂନ୍ୟତା ଭିତରେ ସେ ମଧ୍ୟ ପରମ ପୁରୁଷ ଆମ ହୃଦୟରେ ବି ଅଛନ୍ତି। ତେଣୁ ଆମେ ଦିବ୍ୟ ଚେତନାଶୀଳ, ତେଣୁ ସିଏ ହିଁ ଖେଳୁଛନ୍ତି, ଖେଳ ଲଗାଇଛନ୍ତି। ଆମେ ସ୍ଥୂଳଗତ ହେଇଥିବାରୁ, ସ୍ଥୂଳ ଶରୀର ଧାରଣ କରିଥିବାରୁ, ଏ ମାଟିକି ଆସିଥିବାରୁ, ମାଟିର ମାୟାର ମୋହରେ ଆମେ ପଡ଼ି ବେଳେବେଳେ ଆମେ ଅନ୍ୟମନସ୍କ ହଉ, ଅବଚେତନ ମନକୁ ପଳାଉ। ତେଣୁ ପ୍ରଭୁ, ଏଇ ଅବଚେତନ ମଣିଷ ଯେବେ ଅବଚେତନ ସ୍ତରକୁ ପଳେଇଯାଏ, ସେତେବେଳେ ସେ ହିଂସ୍ରୁକ, ଦ୍ୱେଷ ଗୁଣଯୁକ୍ତ, ମିଥ୍ୟାବାଦିତାର ଆଗ୍ରହ, ଆପେ ମରିଲେ ବାପର ନାଁ ହିସାବରେ ଚଳେ, ଦୁର୍ଗତି ଆଗେ ଦୁର୍ମତି ହେଇଯାଏ, ଦୁର୍ମତିରୁ ଦୁର୍ଗତି ସୃଷ୍ଟି ଆଣେ। ସିଏ ନିଜେ ତା ପାଇଁ ଦୁର୍ଗତି ଆଣେ, ଆଉ ତା ସଂସାର ପାଇଁ ବି ଦୁର୍ଗତି ଆଣେ, ସାରା ସଂସାର ପାଇଁ ବି ଦୁର୍ଗତି ଆଣେ। ତେଣୁ ପ୍ରଭୁ, ଯିଏ ଏଇ ଦୁର୍ଗତିର କାରଣ ହେଉଛି, ପ୍ରଭୁ ଆଜି ଜନ୍ମତିଥି ଅବସରରେ ଆପଣଙ୍କ ଶ୍ରୀ ଛାମୁରେ ଶ୍ରୀଚରଣ ତଳେ ପ୍ରାର୍ଥନା କରୁଛି କି ଏ ସମସ୍ତ ଦୁର୍ଗତିର ଯିଏ କାରଣ ସବୁ ନଷ୍ଟ ହେଇଯାଉ, ମଣିଷ ଅନ୍ଧକାରରେ ନ ପଡ଼ୁ, ତାର ଦିବ୍ୟ ଚେତନା ଅନ୍ଧକାରରେ ନ ପଡ଼ୁ, ବରଂ ତା ଦୁର୍ଗତିର ଯିଏ କାରଣ, ଯେଉଁ ଅବଗୁଣ ଗୁଡ଼ିକ ତାକୁ ଦୁର୍ଗତି ଆଣି ଦେଉଛି, ତାକୁ ହିଁ ଅନ୍ଧକାରରେ ପକାଇ ଦିଅ। ସେ ସମସ୍ତ ଗୁଣ ଅନ୍ଧକାରରେ ବିନାଶ ହେଇଯାଉ। ଆଉ ଆପଣ ଏଇ ଆଶ୍ଵାସନା ଆମକୁ ଦିଅନ୍ତୁ। ଏଇ ଆଶ୍ଵାସନାକୁ ଆମେ ପ୍ରାର୍ଥନା କରୁଛୁ। ଆପଣ ଜଗତକର୍ତ୍ତା, ଜଗତ ତାରଣ, ଜଗତ ପାଳନ କରୁଛନ୍ତି। ତେଣୁ ଏଇ ଆଶ୍ୱାସନାଟି ଆମକୁ ଦିଅ। ଏ ବାବଦରେ ତୃପ୍ତି ଖେଳୁ ଅନ୍ତରେ, ଆମ ଅନ୍ତରେ ତୃପ୍ତି ଆସୁ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଆମ ସହିତ ଯୋଡ଼ି ହେଇ ରହିବେ ଏବଂ ଆମକୁ ଉତ୍ସାହିତ କରିବେ। ରହୁଛି, ନମସ୍କାର।